ହ୍ୟାଲୋ, ହାଇ, ନମସ୍କାର ସମସ୍ତଙ୍କୁ। ମୁଁ ଶୁଭ୍ରା। Welcome to my vlog, Lifestyle of Shubhra. So as I promised କି ମୁଁ ଆପଣମାନଙ୍କ ସହିତ ଟ୍ରଷ୍ଟ ମି ପାର୍ଟ 2 ସେୟାର କରିବି, ଯେଉଁଟାକି ବେସିକାଲି ହେୟାର ଉପରେ ମୁଁ ଆପଣଙ୍କ ସହିତ ଆଜି ସେୟାର କରିବାକୁ ଚାହୁଁଛି। ସୋ ନର୍ମାଲି ଆମେ ଡେ ଟୁ ଡେ ଲାଇଫ୍ରେ ହେୟାର ଫଲ୍, ଡ୍ୟାଣ୍ଡ୍ରଫ୍, ହେୟାର ବହୁତ ପତଳା ହେଇଯାଉଛି, ଏମିତି ମେନି ମୋର୍ସ ଆମେ ପ୍ରୋବ୍ଲେମ୍ସ ଫେସେସ୍ କରୁଛୁ। ସୋ ମୁଁ ବି ପର୍ସନାଲି ସେ ପ୍ରୋବ୍ଲେମ୍ ଫେସ୍ କରୁଥିଲି, ବଟ୍ ଏବେ ଗୋଟେ ଜିନିଷ ୟୁଜ୍ କରିବା ପରେ ସେଇଟା ଧୀରେ ଧୀରେ ଟିକେ କମିବାକୁ ଲାଗିଛି। ତ ଯେହେତୁ ମୁଁ ସେ ତା ଦେହରୁ କିଛି ବେନିଫିଟ୍ ପାଉଛି, ତ ମୁଁ ସେଥିଲାଗି ଭାବିଲି କି ମୁଁ ଆପଣମାନଙ୍କ ସହିତ ଡେଫିନେଟଲି ସେୟାର କରିବି ଆଉ ଆପଣମାନେ ସେଥିରୁ ନିଶ୍ଚିନ୍ତ ନିଶ୍ଚିନ୍ତ ଫାଇଦା ଉଠେଇବେ। ସୋ ଓନିଅନ୍ ଆପଣ ଜାଣିଥିବେ, ଆପଣଙ୍କ ଘରେ ଥିବ ଡେଫିନେଟଲି, ଆପଣ ଖାଉଥିବେ ବା ଆପଣ ୟୁଜ୍ ବି କରୁଥିବେ। ଓନିଅନ୍ରେ ଯେହେତୁ ସଲଫର୍ ଅଛି, ତ ସେଇଟା ହେୟାର ଫଲ୍କୁ ବହୁତ ହି କମେଇ ଦିଏ ଆଉ ହେୟାର ଗ୍ରୋଥ୍ ବି କରାଏ, ଆଉ ଯେଉଁ ଆମ ସ୍କାଲ୍ପ ଡ୍ରାଏ ହେଇକି ଯେଉଁ ଡ୍ୟାଣ୍ଡ୍ରଫ୍ ହେଉଛି, ସେଟାକୁ ବି ବହୁତ ପରିମାଣରେ ସେ କମେଇ ଦିଏ। ସୋ ଆମେ କ'ଣ କରିବା? ମୁଁ ଆଜି କରିଛି ଯେ ଆପଣ ଓନିଅନ୍କୁ ନେବେ, ତା'ର ଜୁସ୍ ବାହାର କରିବେ, ତାକୁ ସିମ୍ପଲ୍ ହେୟାରରେ ଲଗେଇବେ, ମସାଜ କରିବେ, ତାକୁ ର୍ୟାପ୍ କରିକି ଟାୱେଲରେ ରଖିଦେବେ ଆଣ୍ଡ 30 ମିନିଟ୍ସ ପରେ ଧୋଇଦେବେ। ଏଇଟା ହେଉଛି ଆଜିର ମାନେ ଆପଣଙ୍କର ମାନେ କ'ଣ ଏ ଯେଉଁ ହେୟାର ମାସ୍କ ତ କହିବିନି, ସେଇଟା ଯେଉଁ ମସାଜ ଯେଉଁଟା ମୁଁ ଆପଣଙ୍କୁ ଦେବି, ବାସ୍ ଏତିକି ହେଉଛି ଜିନିଷ। ଆପଣଙ୍କୁ ବେଶୀ କିଛି କଷ୍ଟ କରିବାକୁ ପଡ଼ିବନି, ବେଶୀ ଟାଇମ୍ ବି ମୁଁ ଆପଣମାନଙ୍କର ନେବିନି। ସୋ ଆପଣଙ୍କ ହେୟାର ଅନୁସାରେ ଆପଣ ନେବେ କେତିକି ଓନିଅନ୍ ନେଉଛନ୍ତି। ମୋର ଯେହେତୁ ଟିକେ ଲମ୍ବା ଚୁଟି, ଟିକେ ଲମ୍ବା ଚୁଟି, ବହୁତ ହି ନାହିଁ, ସୋ ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ ଓନିଅନ୍ ନେଇଛି, ତାର ଜୁସ୍ ବାହାର କରିଦେଇଛି। ଗୋଟେ ଆପଣ ସିମ୍ପଲ୍ ତାକୁ କାଟିଦେବେ, ବ୍ଲେଣ୍ଡରରେ ରଖିଦେବେ, ତାକୁ ଭଲ ଭାବରେ ବ୍ଲେଣ୍ଡ କରିଦେବେ, ତାକୁ ଗୋଟେ ଷ୍ଟ୍ରେନର୍ ରଖିଦେବେ ଆଉ ତାର ଭଲ ଭାବେ ତାକୁ ପ୍ରେସ୍ କରିକି ତା ଲିକ୍ୱିଡ଼ଟା ବାହାର କରିଦେବେ। ଆଉ ଯେଉଁ ଖଦଡ଼ାଟା ରହିଲା, ଖଦଡ଼ାଟା ସରି, ତ ସେଇଟା ଆପଣ ପ୍ଲିଜ୍ ଫୋପାଡ଼ିବେନି। ସେଇଟା ମୁଁ କ'ଣ କରିବି, ସେଇଟା ମୁଁ ଆପଣଙ୍କୁ ପରେ ପରେ ଜଣେଇବି। ତ ସେ ଲିକ୍ୱିଡ଼ଟା ଆପଣ ରଖିଦେବେ ଘରେ, ସେ ଯେଉଁ ଲିକ୍ୱିଡ଼ଟାକୁ ରଖିବେ, ତାପରେ ବାସ୍ ସେଇ ଲିକ୍ୱିଡ଼ରେ ହିଁ ଆମର କାମ ଅଛି। ତ କ'ଣ କାମ ଅଛି ଦେଖନ୍ତୁ। ସୋ ଦେଖନ୍ତୁ, ଏଇଟା ପୁରା ମାନେ ପାଣି ଭଳିଆ ହିଁ ଆପଣଙ୍କୁ ଦେଖାଯିବ। ଆପଣମାନେ ଜାଣିଥିବେ, ଘରେ ଓନିଅନ୍ କିଏ ନ ଜାଣେ। ସୋ ମୁଁ ଡ୍ରପର୍ ନେଉଛି। ଆପଣ ଯଦି ହାତରେ ବି କରୁଛନ୍ତି ୟା ଫିର୍ ଆପଣଙ୍କ ଘରେ ଯଦି କିଏ ଅଛନ୍ତି, ମା ୟା ହଜବେଣ୍ଡ କିଏ ବି ଅଛନ୍ତି, ତ ଆପଣଙ୍କୁ ଲଗେଇଦେବେ। ଏଇଟା ବହୁତ ହି ବଢ଼ିଆ, କାରଣ ଜଣେ ହେୟାରରେ ଲଗେଇଦେବ, ଆପଣ ରିଲାକ୍ସିଂ ମୋଡ଼ରେ ରହିବେ, ବହୁତ ହି ବଢ଼ିଆ ଲାଗିବ। ତ ବର୍ତ୍ତମାନ ମୋ ପାଖରେ କେହି ନାହାନ୍ତି, ମୁଁ ଡ୍ରପର୍ ତ ନୁହଁ, ମୁଁ ହାତରେ ହିଁ କରିଦେବି, ବେଟର୍ ହେବ। ହାତରେ ଫିଙ୍ଗର ଟିପ୍ ଠାରୁ ଭଲ ଆଉ ମସାଜିଂ ମାନେ ଆପଣଙ୍କର ମେସିନ୍ କେଉଁଠି ବି ଆପଣ ପାଇବେନି। ସୋ ଯେହେତୁ ଏଇଟା ହେୟାର ଫଲ୍ ବହୁତ ହି ରିଡ୍ୟୁସ୍ କରୁଛି ମୋର, କାରଣ ଆଫ୍ଟର ପ୍ରେଗନେନ୍ସି ନମନ ହେବା ପରେ ମୋ ଚୁଟିଟା ବହୁତ ସାରା ଝଡ଼ୁଥିଲା, ତ ମୁଁ ବହୁତ ଟେନସନ୍ ହେଇଯାଉଥିଲି, କାରଣ ହେୟାରଟା ସବୁ ଲେଡ଼ିଜ୍ ମାନଙ୍କର ଗୋଟେ ୱିକନେସ୍ ହେଉଛି ହେୟାର। ତ ସେଇଟା କମିବାରେ ଲାଗିବ ତ ସବୁ ବ୍ୟୁଟି ସେଇଠି ଗଲା। ତ ସେଇଥିଲାଗି ମୁଁ ବହୁତ ପ୍ରଡ଼କ୍ଟ ୟୁଜ୍ କରୁଥିଲି, ବଟ୍ ମୋତେ ଦରକାର କି ମୁଁ ରେଜଲ୍ଟଟା ସାଙ୍ଗେ ସାଙ୍ଗେ ପାଏ, ଏତେ ଅପେକ୍ଷା କରିପାରିବିନି, ଚୁଟି ଗୁଡ଼ା ଝଡ଼ି ଯାଉଛି। ତ ସେଇଆ ମୁଁ ଭାବିଲି କି ନା, ଓନିଅନ୍ ଜୁସ୍ଟା ଟ୍ରାଏ କରିବି। ତ ଯେହେତୁ ମୁଁ ରିସର୍ଚ୍ଚ କଲି କି ନା, ଓନିଅନ୍ ଜୁସ୍ ଏମିତି ଏମିତି ତା ଭିତରେ ଅଛି, ସଲଫର୍ ଅଛି, ଏହା କଲେ ଏହା ହେବନି, ସେୟା ଏମିତି ଏମିତି ଭାବିକି ତାପରେ ମୁଁ କହିଲି, ସିମ୍ପଲ୍ ଓନିଅନ୍ ଜୁସ୍ ମୁଁ ବାହାର କରିବି, ଆରାମସେ ଲଗେଇବି, ଦେଖିବା କ'ଣ ଅଛି। କାରଣ ନ୍ୟାଚୁରାଲ୍ ୱେରେ ଆପଣ କଲେ ତ ଆପଣଙ୍କ କିଛି ସାଇଡ଼୍ ଇଫେକ୍ଟ ବାହାରିବନି, ବେଶୀ ତ ହେୟାର ଫଲ୍ ହେବାର ଚାନ୍ସେସ୍ ନାହିଁ। ତ ଦେଖିବା କ'ଣ ହେଉଛି। ତ ଏହା ଭାବିକି ମୁଁ ୟୁଜ୍ ତ ଏବେ କରୁଛି, ବଟ୍ ଆଗରୁ କିଛି ଦିନ ତଳେ ମୁଁ ଆର ମାସ୍କ ବି ୟୁଜ୍ କରୁଥିଲି। ତ ମୋତେ ଲାଗିଲା କି ନା, ଏଇଟା ମୋ ପାଇଁ ବହୁତ ବେନିଫିସିଆଲ୍ ହେଉଛି ଆଉ ମୁଁ ଭାବୁଛି କି ଆପଣମାନଙ୍କ ପାଇଁ ହିଁ ଡେଫିନେଟଲି ଏଇଟା ବହୁତ ହି ବେନିଫିସିଆଲ୍ ହେବ। ତ ମୁଁ ଏତେ ଗପର ଗପର ନ ହେଇ ଆପଣମାନଙ୍କ ସହିତ ସେୟାର କରିଦେଉଛି କି କ'ଣ ହେବ। ହଁ, ଆଉ ଗୋଟେ କଥା କହିନେଉଛି, ଏଇଟା ଆପଣ ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ଯେକୌଣସି ଏଜ୍ ଗ୍ରୁପ୍ର ହୁଅନ୍ତୁ, ଆପଣ ଏଇଟା ଆରାମସେ ୟୁଜ୍ କରିପାରିବେ, ନୋ ଇସ୍ୟୁ। ସୋ ହଁ, କିନ୍ତୁ ଆପଣ ଚୁଟିଟା ଆପଣଙ୍କର ସାମ୍ପୁ ହେଇଥିବ, ଅଏଲିଂ ହେୟାର ହେଇନଥିବ, କାରଣ ଅଏଲ୍ ଯଦି ଆପଣ କରିଦେଉଛନ୍ତି ଆଉ ତାପରେ ଏଇଟା ଲଗାଉଛନ୍ତି, ତ ଯେହେତୁ ଆପଣଙ୍କ ସ୍କାଲ୍ପରେ ଅଲରେଡ଼ି ଅଏଲ୍ର ଗୋଟେ ଲେୟାର ପଡ଼ିଯାଇଥିବ, ତ ଏଇଟା ଆପଣଙ୍କ ହେୟାରକୁ, ହେୟାର ରୁଟ୍କୁ ବା ସ୍କାଲ୍ପକୁ ଟଚ୍ କରିପାରିବନି। ତ ସେଇଥିଲାଗି ଆପଣ ପୁରା ସାମ୍ପୁ ହେୟାର କରିଦେବେ ପୁରା, ଆଉ ଟ୍ୟାଙ୍ଗେଲ୍ ଫ୍ରି କରିଦେବେ, ପୁରା କୋମ୍ କରିଦେଇଥିବେ, କିଛି ଏମିତି ଟ୍ୟାଙ୍ଗେଲ୍ ଫ୍ୟାଙ୍ଗେଲ୍ ରହୁନଥିବ, ଆରାମସେ କରିଦେଇଥିବେ, କାରଣ ଆପଣ ଲଗେଇବାକୁ ସୁବିଧା ହେବ। ସୋ ଆପଣ ଏମିତି ଚୁଟି ପାର୍ଟିସନ୍ କରିଦେବେ। ମୁଁ ଆଉଥରେ ବି କହୁଛି, ଆପଣଙ୍କର ଯଦି କିଏ କରିଦେବେ ତାହେଲେ ବହୁତ ହି ବଢ଼ିଆ ଲାଗିବ, ବଟ୍ ଯେହେତୁ କେହି ନାହାନ୍ତି ତ ମୋତେ ଆଉ ଏଇଟା ବହୁତ ହି ପାଣି ପୁରା ପୁରା ବୋହି ଆସିବ, ଆପଣ ଦେଖି କରିବେ, କିଛି ଅସୁବିଧା ନାହିଁ। ଡ୍ରପର୍ ମୁଁ ଆଣିକି ରଖୁଛି, କିନ୍ତୁ ଡ୍ରପର୍ଟା ଏମିତି ଦେଲାବେଳକୁ ଏମିତି ବୋହି ଆସୁଛି। ସୋ ନିଜ ଫିଙ୍ଗର ଟିପ୍ରେ କରିବା ବହୁତ ହି ବଢ଼ିଆ। ତ ଏଇଭଳିଆ ଆପଣ ଆରାମସେ ଏଣ୍ଟାୟାର ଚୁଟିରେ ଲଗେଇଦେବେ। ପୁରା ଅଏଲ୍ ଯେମିତି ଲଗାଉଛନ୍ତି, ଆପଣ ଚେଷ୍ଟା କରିବେ କି ରୁଟ୍ରେ ଦେବା ପାଇଁ।
ତ ରୁଟ୍ରେ ହିଁ ଦେବା ଦରକାର। ରୁଟ୍ରେ ହିଁ ଦେଲେ ହିଁ ଆପଣ ରେଜଲ୍ଟଟା ବହୁତ ହି ଜଲ୍ଦି ମାନେ ଜାଣିପାରିବେ। ଆଉ ଆପଣ ୱାନ୍ସ ଏ ୱିକ୍ ଯେମିତି ହେଲେ ନିଜ ଚୁଟି ପାଇଁ ସମୟ ବାହାର କରନ୍ତୁ। ପ୍ରଡ଼କ୍ଟ ଆପଣ ୟୁଜ୍ କରନ୍ତୁ, ମୁଁ କହୁନି ଯେ ପ୍ରଡ଼କ୍ଟ କିଛି ଖରାପ, ନୋ ଡାଉଟ୍। ଆପଣ ପ୍ରଡ଼କ୍ଟ ୟୁଜ୍ କରନ୍ତୁ, ଯେଉଁଟା ବି ଆପଣଙ୍କର ଚୁଟି ବି ହେୟାର ଫଲ୍ କମାଉଛି, ତାହେଲେ ଆପଣ ସେ ପ୍ରଡ଼କ୍ଟ ବି ୟୁଜ୍ କରିପାରନ୍ତୁ। ଯେହେତୁ ଏଇଟା ହୋମମେଡ଼୍, ଆପଣଙ୍କୁ କିଛି ଅସୁବିଧା ହେବନି, ଆର କୌଣସି ସାଇଡ଼୍ ଇଫେକ୍ଟ ନାହିଁ, ତାହେଲେ ୱାଇ not? Show ଆପଣ ଏମିତି ଏଇଟା ତଳ ଆଡ଼କୁ ଡେଫିନେଟଲି କରିବେ, କାରଣ ଏଠି ଆମ ଚୁଟିଟା ବେଶୀ ଡ୍ରାଏ ଲାଗେ, ବେଶୀ ମାନେ ଫାଟିଲା ଫାଟିଲା ଭଳି ଲାଗେ। ସୋ ଏଇଠି ଆପଣ ଡେଫିନେଟଲି କରିବେ। ଟିକେ ଲଗେଇଲା ବେଳେ ଚୁଟି ଝଡ଼ିବ, ବାସ୍, କିଛି ଅସୁବିଧା ନାହିଁ, କାରଣ ଯେହେତୁ ଆମେ ଗୋଟେ ଜିନିଷଟା ଆପ୍ଲାଏ କରୁଛୁ ତ ଝଡ଼ିବ, କିଛି କଥା ନାହିଁ। ୱାନ୍ସ ଏ ୱିକ୍ କରନ୍ତୁ। 30 ମିନିଟ୍ସ ଆପଣ ରଖିବେ, ପରେ ଆପଣ ହେୟାର ୱାଶ୍ କରିନେବେ। ଆପଣ ଯଦି ସାମ୍ପୁ କରୁଛନ୍ତି ଠିକ୍ ଅଛି, ବଟ୍ ମୁଁ ଭାବେ କି କୌଣସି ଜିନିଷ ଯଦି ଆପ୍ଲାଏ କଲେ ତାହେଲେ ସେଇଦିନ ଆଟଲିଷ୍ଟ ସାମ୍ପୁଟା କରିବିନି, ତା ପରଦିନଟା କରିବି। ଖାଲି ସିମ୍ପଲ୍ ଟିକେ ନଖ ଉଷୁମ ପାଣି ଆପଣ ଯଦି ହେୟାର ୱାଶ୍ କରିନେଉଛନ୍ତି ବି ଠିକ୍ ଅଛି। ବାସ୍, ଆପଣ ଏମିତି ଏମିତି କରିଦେବେ, ବଟ୍ ଲଗେଇବେ ଯେତିକି ସମୟ ସେତିକି ସମୟ ଆପଣ ମସାଜ ଟିକେ ଦେବେ ସ୍କାଲ୍ପକୁ, ନହେଲେ କିଛି ଲାଭ ହେବନି। ଲଗେଇବାର କିଛି ହିଁ ବେନିଫିଟ୍ ରହିବନି। ଯଦି ଆମେ ତାକୁ ମସାଜ ଦେଇକି ବ୍ଲଡ଼ ସର୍କୁଲେସନ୍ ନ କରେଇବା, ତାହେଲେ ହେୟାର ଗ୍ରୋଥ୍ ଆପଣଙ୍କର ହେବନି। ଟିପ୍ରେ କରିବେ ଆପଣ, ନେଲ୍ରେ ଏମିତି ରବ୍ କରିବେନି, କଲେ ଡ୍ୟାଣ୍ଡ୍ରଫ୍ ହେବାର ବହୁତ ସାରା ଚାନ୍ସେସ୍ ଅଛି। ଆପଣ ଟିପ୍ରେ କରିବେ, it's like this. ଯଦି ଜଣେ କିଏ ଆପଣଙ୍କର କରିଦେବ, ଆପଣଙ୍କୁ ତ ପୁରା ନିଦ ହିଁ ଆସିଯିବ। ଆଉ ଟିକେ ନେବେ, ଦେଖ ମୁଁ କେମିତି କରିଦେଉଛି। ଏମିତି ନେବେ, ଟିକେ ଟିକେ ମାନେ ପ୍ରେସ୍ କରିକରି ଆପଣ ଏମିତି ଏମିତି କରିବେ। ବ୍ଲଡ଼ ସର୍କୁଲେସନ୍ ବି ହେବା ଦରକାର, ଗୋଟେ ମସାଜ ବି ପାଇବା ଦରକାର। ଯଦି କାହାର ହେୟାରରେ ଡ୍ୟାଣ୍ଡ୍ରଫ୍ ବହୁତ ସାରା ହେଉଥିବ, ତ ଆକୁ ଲଗେଇବେ। ଏମିତି ଆପଣ କରିଦେବେ, ଅଲ୍ ଓଭର ଚୁଟିରେ ଲଗେଇଦେବେ ଆଣ୍ଡ ତାପରେ ଆପଣ ଯେମିତି ଟାଇଅପ୍ କରୁଛନ୍ତି କରିଦେବେ। କିନ୍ତୁ ଆପଣଙ୍କୁ ଯାହା ଯାହା ବି ହେଲେ ଚୁଟି ଟାଇଅପ୍ କରିବାକୁ ପଡ଼ିବ। କେବେ ବି ଆପଣ ଆପଣଙ୍କ ଚୁଟିକୁ ଫାଙ୍କା ଛାଡ଼ିବେନି। ଯଦି ଆପଣ ଟାଇଅପ୍ କରୁଛନ୍ତି ତାହେଲେ ବହୁତ ଭଲ କଥା। ମୁଁ କିନ୍ତୁ ଟାୱେଲରେ ତାକୁ ର୍ୟାପ୍ କରିବାକୁ ବେଶୀ ଭଲ ପାଏ, କାରଣ ଯାହା ବି ହେଲେ ସେ ପାଣିଟା ମାନେ ବୋହିଲା ଭଳିଆ ଲାଗୁଥିବ, ପିଠି ଫିଟିରେ ହେଇଯିବ, ଡ୍ରେସ୍ ଫ୍ରେସ୍ରେ ହେଇଯିବ। ତ ଆପଣ କ'ଣ କରିବେ ନା, ଗୋଟେ ବଡ଼ ପତଳା ପତଳା ଗାମୁଛା ଫାମୁଛା ଏପଟେ ଟାୱେଲ୍ ଫାୱେଲ୍ ଯାହା ବି ଆପଣଙ୍କ ଇଚ୍ଛା ନିଅନ୍ତୁ, କିଛି ନାହିଁ। ଆରାମସେ ତାକୁ ଟାଇଅପ୍ କରିନେବେ, ଯେମିତି ତାର ସେ ଯେଉଁ ଲିକ୍ୱିଡ଼ ଗୁଡ଼ା ତାରି ଭିତରେ ହିଁ ରହିଯିବ। So I am done. ତ ଆପଣ 30 ମିନିଟ୍ସ ଏମିତି ନର୍ମାଲ୍ ବସିଯିବେ। 30 ମିନିଟ୍, 25 ମିନିଟ୍ସ ହେଇଥିବ, ଆପଣ ଡ୍ରାୟର୍ ନେଇ ଆସିବେ। ଆପଣଙ୍କ ଘରେ ଡ୍ରାୟର୍ ଥିବ। ଠିକ୍ 25 ମିନିଟ୍ସରେ ଆପଣ ଏଇ ଉପରେ ଉପରେ ଡ୍ରାଏ କରିନେବେ। ଟିକେ ହାଲକା ହାଲକା, କିଛି ଚୁଟି ଫିଟିବା ଦରକାର ନାହିଁ। ଉପରୁ ଉପରୁ ଆପଣ ଏମିତି ଡ୍ରାଏ କରିନେବେ, ବାସ୍। ତାପରେ 30 ମିନିଟ୍ସ ହେଇଯିବ, ତାପରେ ଆପଣ ହେୟାର ୱାଶ୍ କରିବେ। ଆପଣ ଯଦି ଭାବୁଛନ୍ତି କି ନାଇଁ, ମୁଁ ସାମ୍ପୁ କରିନେବି, ସ୍ମେଲ୍ ହେବ, ତାହେଲେ ଠିକ୍ ଅଛି। ବଟ୍ ମୁଁ କ'ଣ କରେ ନା, ଗୋଟେ ବାଲ୍ଟିରେ ଲେମ୍ବୁକୁ କାଟିକି ଏମିତି ଅଲରେଡ଼ି ଏବେ ଯେଉଁ ପ୍ରୋସେସଟା କରୁଛି, ସେଇ ସମୟରେ ହିଁ ମୁଁ ବାଲ୍ଟିରେ ଅଲରେଡ଼ି ଲେମ୍ବୁ ପକାଇକି ରଖିଦେଇଛି। ପାଣିରେ ଭଲରେ ଚିପୁଡ଼ି ଦେବେ, ସରି, ଭଲରେ ଚିପୁଡ଼ି ଦେବେ ଆଉ ସେକୁ ଲେମ୍ବୁ ସହିତ ସେ ପାଣିକୁ ବାଲ୍ଟିରେ ହିଁ ପଡ଼ିକି ରହିଥିବ। ତ ଆପଣ ସେ 30 ମିନିଟ୍ସ ଭିତରେ ସେ ଭଲରେ ସେ ଲେମ୍ବୁଟା ମାନେ ପୁରା ଏକଦମ ପାଣି ଭିତରେ ଡିଜଲ୍ଭ ହେଇଯାଇଥିବ, ତାର ମାନେ ଯାହା ବି ଥିବ ପଲ୍ସ ଫଲ୍ସ ଗୁଡ଼ା ସବୁ। ତ ତାପରେ ଆପଣ କ'ଣ କରିବେ ନା, ସେଇ ଲେମ୍ବୁ ପାଣିରେ ହିଁ ଚୁଟିଟାକୁ ଆରାମସେ ଧୋଇବେ। ଆପଣଙ୍କୁ ସ୍ମେଲ୍ ହିଁ ହେବନି। ଆପଣ ଭାବୁଥିବେ କି ନାଇଁ, ସ୍ମେଲ୍ ହେବ, ମୁଁ ସାମ୍ପୁ କରିନେବି, ତ ଆପଣ ବିଲକୁଲ ହିଁ ସ୍ମେଲ୍ ହେବନି। ଆପଣ ଲେମ୍ବୁ ପାଣିରେ ଚୁଟିଟା ଆରାମସେ ଧୋଇ ନେବେ। ଆପଣ ଯଦି ହାଲକା ନଖ ଉଷୁମ ପାଣି ସେଥିରେ ଆଡ଼୍ କରୁଛନ୍ତି, ତାହେଲେ ବହୁତ ହି ଭଲ। ଆଉ ଯଦି ନ କରୁଛନ୍ତି, ତା ବି ଠିକ୍ ଅଛି। ଆପଣ ଲେମ୍ବୁ ପାଣିରେ ମୁଣ୍ଡ ଧୋଇପାରିବେ ଆରାମସେ। ସୋ 30 ମିନିଟ୍ସ ରଖିବେ, ବେଶୀ ରଖିବେନି। ଆପଣଙ୍କୁ ଯେତେବେଳେ ସମୟ ଅଛି, ବଟ୍ ୱାନ୍ସ ଅ ୱିକ୍ ଆପଣ ଡେଫିନେଟଲି କରିବେ। ତାପରେ କ'ଣ ରେଜଲ୍ଟ ହେଉଛି, ଆପଣ ଧୋଇ ସାରିଲା ପରେ, ଲେମ୍ବୁ ପାଣିରେ ଧୋଇଲା ପରେ ଆପଣ ଗୋଟେ ସାଇନିଂ ବି ଚୁଟିରେ ଦେଖିପାରିବେ। ଆପଣ ସାମ୍ପୁ କରନ୍ତୁନି, କଣ୍ଡିସନର ୟୁଜ୍ କରନ୍ତୁନି, ଆପଣ ଇନଷ୍ଟାଣ୍ଟ ଗୋଟେ ସାଇନିଂ ମାନେ ଚୁଟିରେ ଦେଖିପାରିବେ ଯେତେବେଳେ ଆପଣ ଚୁଟିଟା ଧୋଇ ସାରିବେ ଲେମ୍ବୁ ପାଣିରେ। ତାପରେ ମୋତେ ଆପଣ କହିବେ ଯେ ହଁ, ସାମ୍ପୁ ନ କଲେ ବି ଚୁଟି ସାଇନିଂ କରୁଛି। ସୋ ଆପଣ କରନ୍ତୁ ଆଉ ମୋ ସହିତ ସେୟାର କରନ୍ତୁ କ'ଣ କେମିତି ହେଇଛି। ମୋତେ କମେଣ୍ଟରେ ଡେଫିନେଟଲି ଲେଖିବେ କି କେଉଁ କେଉଁ ମାନେ ଏଇ ଏଇ ଯେଉଁ ଟ୍ରିଟମେଣ୍ଟ ଆପ୍ଲାଏ କଲେ କ'ଣ କ'ଣ ରେଜଲ୍ଟ ହେଲା, କାହାକୁ କାହାକୁ ସୁଟ୍ କରୁଛି ନା ନାହିଁ। ମିନିମମ୍ ୱାନ୍ସ ଏ ୱିକ୍ ହେଲେ ଆପଣ ମନ୍ଥଲି ଚାରିଥର କରନ୍ତୁ, ଏମିତି 3-4 ମନ୍ଥସ୍ କରନ୍ତୁ, କ'ଣ ରେଜଲ୍ଟ ହେବ ଆପଣ ଡେଫିନେଟଲି ମୋତେ କମେଣ୍ଟ ବକ୍ସରେ ଲେଖିବେ। ତ ଟିଲ୍ ଦେନ୍ ରହିଲି, ବାଏ ବାଏ, ଜୟ ଜଗନ୍ନାଥ, ନମସ୍କାର।